ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସିଲେଇ ପାଇଁ କେଉଁ କେଉଁ ଜିନିଷର ଆବଶ୍ୟକତା ରହିଛି ତାହା ସେୟାର କରିବାକୁ ଯାଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଯଦି ଆପଣ ନୂଆ କରି ସିଲେଇ ଶିଖୁଛନ୍ତି, ତାହେଲେ ସବୁଠାରୁ ଭଲ ହେବ ଆପଣମାନେ କଟନ୍ କପଡ଼ାରେ କାଟିବା ଆରମ୍ଭ କରନ୍ତୁ। ଆପଣମାନେ ଅନ୍ୟ କପଡ଼ାରେ କାଟିଲେ କ'ଣ ହେବ ନା, ସେଗୁଡ଼ାକ ଖସରି ଯିବ କିମ୍ବା ସେଥିରେ ଲାଇନିଂ ଦେବା ପାଇଁ ପଡ଼ିବ। କିନ୍ତୁ କଟନ୍ କପଡ଼ାରେ ଯଦି ଆପଣ କାଟିବା ଆରମ୍ଭ କରୁଛନ୍ତି, ଏଥିରେ ଆପଣଙ୍କୁ ଲାଇନିଂ ଦେବା କୌଣସି ଆବଶ୍ୟକତା ନାହିଁ ଆଉ ଏଇଟା ଜମା ଖସରେନି। ତ ଆପଣ ନୂଆ ନୂଆ ସିଲେଇ ଆପଣଙ୍କୁ ବହୁତ ସାହାଯ୍ୟ କରିବ କଟନ୍ କପଡ଼ା। ସେକେଣ୍ଡରେ ହେଉଛି କଇଁଚି। ଦେଖନ୍ତୁ, ଆପଣଙ୍କ କଇଁଚିରେ ଭଲ ଭାବେ ଧାର ଥିବା ଦରକାର, ଯେଉଁଥିରେ ଆପଣ ଭଲସେ କାଟିପାରିବେ। ଆଉ ଆପଣ କଇଁଚିକୁ ନା ଖାଲି ଖାଲି ଏଇଭଳି ଚଲେଇବେନି। ଏମିତି ଚଲେଇବା ଦ୍ୱାରା କ'ଣ ହୁଏ ନା, କଇଁଚିର ଧାର ମୁଡ଼ିଯାଏ। କଇଁଚିକୁ ସବୁବେଳେ କାଟିବାରେ ବ୍ୟବହାର କରନ୍ତୁ, ଖାଲିରେ ଏମିତି ଚଲାନ୍ତୁନି। ଆଉ ପେପର ହେକା କାଟିବା ପାଇଁ ଆପଣ ଅଲଗା କଇଁଚି ବ୍ୟବହାର କରନ୍ତୁ। ଏଇ କଇଁଚିରେ ଆପଣ କେବଳ କପଡ଼ା କାଟିବେ। ସିଲେଇ ପାଇଁ ସ୍କେଲ୍ ମଧ୍ୟ ବହୁତ ଜରୁରୀ। ଆମେ ଏଠି ଗୋଟେ ଛୋଟ ସାଇଜ୍ର ସ୍କେଲ୍ ନେଇଛୁ। ଆମେ ଏଇଭଳି ବଡ଼ ସାଇଜ୍ର ମଧ୍ୟ ସ୍କେଲ୍ ନେବା। ଏଇ ସାଇଡ଼୍ରେ ଥିବା ସ୍କେଲ୍ ଗୁଡ଼ିକ ପେଣ୍ଟ କଟିଂ ବେଳେ ଦରକାର ପଡ଼ିଥାଏ। ଏବେ ଆପଣ ଚାହିଁଲେ କେବଳ ଛୋଟ ସ୍କେଲ୍ ନେଇପାରିବେ। ଆମେ ଯାହା ବି ଡ୍ରେସ୍ କଟିଂ କରିବା ଶିଖିବା, ତାକୁ ପ୍ରଥମେ ଆମେ ଏଇଭଳି ପେପରରେ କଟିଂ କରିବା। ଆପଣ ଚାହିଁଲେ ଏଇଭଳି ପ୍ଲେନ୍ ପେପର୍ ନେଇପାରିବେ କିମ୍ବା ନ୍ୟୁଜ୍ ପେପର୍ ମଧ୍ୟ ନେଇପାରିବେ। ପ୍ରଥମେ ଆମେ ନ୍ୟୁଜ୍ ପେପରରେ ତାକୁ କଟିଂ କରିବା ଓ ତାପରେ ଯାଇ ଆମେ ତାକୁ କପଡ଼ାରେ କଟିଂ କରିବା। ଦେଖନ୍ତୁ, ମୁଁ ଏଠି କିଛି ବବିନ୍ ନେଇଯାଇଛି। ଆମେ ଏଇଭଳି କିଛି ବବିନ୍ ନେବା। ଗୋଟେ ବବିନ୍ ରଖିବାନି, ଗୋଟେ ବବିନ୍ ରଖିଲେ ପ୍ରୋବ୍ଲେମ୍ ହେବ, ବହୁତ ସୂତା ନଷ୍ଟ ହେଇଥାଏ ଗୋଟେ ବବିନରେ। ତ ଆପଣ ଏଇଭଳି 5-6ଟା ବବିନ୍ ନେଇପାରିବେ ଆଉ ସେଥିରେ ମଲ୍ଟି କଲର୍ର ସୂତା ଗୁଡ଼େଇକି ରଖିଦେବେ। ସିଲେଇ କରିବା ଟାଇମ୍ରେ ଏଇ ପିନ୍ ଆମ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ମାର୍କେଟରେ ଏଇ ପିନ୍ ଆପଣଙ୍କୁ 20ରୁ 30 ଟଙ୍କା ଭିତରେ ମିଳିଯିବ। ଯେତେବେଳେ ଆମେ ସିଲେଇ କରିବା, ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି ଏଇ ପିନ୍ର ଆମେ କେମିତି ବ୍ୟବହାର କରିଥାଉ। ଦେଖନ୍ତୁ, ଇଏ ହେଉଛି ଗୋଟେ ଚକ୍ ଡବା। ୟା ଭିତରେ 10ଟା ଚକ୍ ଥାଏ। ମୋ ପାଖରେ ଯେଉଁ ଚକ୍ ଅଛି, ଏଇଟା ଦୁଇଟା କଲର୍ର ଅଛି ଚକ୍। ଦେଖନ୍ତୁ, ପିଙ୍କ ଆଉ ବ୍ଲୁ କଲର୍ର ଚକ୍ ଅଛି। ଏଇ ଚକ୍ ମଲ୍ଟି କଲର୍ରେ ମଧ୍ୟ ମିଳିଥାଏ। ଆମେ କପଡ଼ା ଉପରେ ମାର୍କିଂ କରିବା ପାଇଁ ଏଇ ଚକ୍ର ବ୍ୟବହାର କରିଥାଉ। ଦେଖନ୍ତୁ, ଏଇଟା ହେଉଛି ସିଲେଇ ଫିତା। ଆମେ ସିଲେଇ କରିବା ଟାଇମ୍ରେ ଯଦି ଆମର କିଛି ଭୁଲରେ ଏପଟ ସେପଟ ସିଲେଇ ପଡ଼ିଯାଏ, ତାକୁ ଫିଟେଇବାରେ ଏଇଟା ବହୁତ ହେଲ୍ପଫୁଲ୍ ହେଇଥାଏ। ଆମେ ଏଥିରେ ଆରାମସେ ବହୁତ ଜଲ୍ଦି ସିଲେଇ ଫିଟେଇ ପାରିବା। ଏଇଟା ହେଉଛି ଆର୍ମ ହୋଲ୍ ସେପର୍। ଏଇଥିରେ ଆମେ ଆମ ଡ୍ରେସ୍ ହେଉ କିମ୍ବା ବ୍ଲାଉଜ୍ ହେଉ, ତା'ର ଆର୍ମ ହୋଲ୍କୁ ଭଲ ଭାବେ ରାଉଣ୍ଡ ସେପ୍ ଦେଇପାରିବା ଆଉ ଏଥିରେ ଆମେ ନେକ୍କୁ ମଧ୍ୟ ରାଉଣ୍ଡ ସେପ୍ ଦେଇପାରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ମଲ୍ଟି କଲର୍ର ସୂତା ବକ୍ସ ନେଇଛି। ୟା ଭିତରେ ପ୍ରାୟତଃ ସବୁ କଲର୍ର ସୂତା ରହିଥାଏ। ଆମେ ଯେତେବେଳେ ଅଲଗା ଅଲଗା କଲର୍ର କପଡ଼ାରେ ସିଲେଇ କରିଥାଉ, ତା ମ୍ୟାଚିଂର ସୂତା ଆମ ପାଖରେ ଥିବା ନିହାତି ଜରୁରୀ। ସେଥିପାଇଁ ଆମେ ଏଇଭଳି ଗୋଟେ ମଲ୍ଟି କଲର୍ର ସୂତା ଡବା ନେଇପାରିବା। ସିଲେଇ ପାଇଁ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସେଇଟା ହେଉଛି ମେଜରିଂ ଟେପ୍ ବା ଆକୁ ଇଞ୍ଚି ଟେପ୍ ମଧ୍ୟ କୁହାଯାଏ। ଦେଖନ୍ତୁ, ଏଥିରେ 1ରୁ ଆରମ୍ଭ କରିକି 60 ପର୍ଯ୍ୟନ୍ତ ଇଞ୍ଚ ଥାଏ। ମାନେ ଗୋଟେ ଟେପ୍ର ଲମ୍ବ ହେଉଛି 60 ଇଞ୍ଚ ହେଲା। ଦେଖିନିଅନ୍ତୁ, ଏଇଟା ହେଉଛି 60 ଇଞ୍ଚ ଲମ୍ବର। ଏଇ ଟେପ୍ର ଗୋଟେ ସାଇଡ଼୍ରେ ଇଞ୍ଚ ଲେଖା ଅଛି ଓ ଆଉ ଗୋଟେ ସାଇଡ଼୍ରେ ସେମି ଲେଖା ଅଛି ହେଲା। ଦେଖନ୍ତୁ, ଏଇ ସାଇଡ଼୍ଟା ଯେଉଁଟା ମୁଁ ଦେଖାଉଛି ଆପଣଙ୍କୁ, ହ୍ୱାଇଟ୍ କଲର୍ ସାଇଡ଼୍ଟା, ସେଇଟା ହେଉଛି ଆମର ଇଞ୍ଚ ସାଇଡ଼୍। ଏବେ ମୁଁ ଆପଣଙ୍କୁ ସେମି ସାଇଡ଼୍ ଦେଖେଇବି। ଦେଖନ୍ତୁ, ଗୋଟେ ଟେପ୍ରେ 1ଠୁ ନେଇକରି 153 ପର୍ଯ୍ୟନ୍ତ ସେମି ଅଛି। ଆମର ଗୋଟେ ମିଟର ହେଉଛି 1ରୁ ନେଇକି 100 ପର୍ଯ୍ୟନ୍ତ, ମାନେ 100 ସେମି ହେଲେ ଗୋଟେ ମିଟର ହେଇଥାଏ ହେଲା। ଦେଖନ୍ତୁ, ଏଠୁ 1ଠୁ ଆମେ ଆରମ୍ଭ କରିବା, 100 ଯେତିକି ପର୍ଯ୍ୟନ୍ତ ହେବ ସେଇଟା ହେଉଛି ଆମର ଗୋଟେ ମିଟର। ଆପଣ ଯଦି ଘରେ ବସି ସିଲେଇ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ କମେଣ୍ଟ କରିକି ଆପଣ ଆଗକୁ କ'ଣ ଶିଖିବାକୁ ଚାହୁଁଛନ୍ତି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।